ଅନୁଗୁଳ ବନ୍ତଳା ତଳଗଡ଼ ଗାଁରେ ଗୋଷ୍ଠୀ ସଂଘର୍ଷ ପରେ ଲାଗି ରହିଛି ଚାପା ଉତ୍ତେଜନା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 30 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଘଟଣାରେ ବନ୍ତଳା ଥାନାରେ ଉଭୟ ପକ୍ଷରୁ ରୁଜୁ ହୋଇଛି ମାମଲା। ଶନିବାର ଗୋଟିଏ ଗୋଷ୍ଠୀର ଜଣେ ଯୁବକ ଅନ୍ୟ ଗୋଷ୍ଠୀ ଲୋକଙ୍କର ରାସ୍ତା ଓଗାଳିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ପରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଘରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଗୋଟିଏ ଗୋଷ୍ଠୀର ଲୋକେ। ଆକ୍ରମଣକାରୀଙ୍କ ଭୟରେ ଲୋକେ ଭୟଭୀତ ହୋଇ ଗାଁ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
ତ ମଦ ପାଣି ପିଇଛି, ଗାଡ଼ି ଆସିଲା ମହେନ୍ଦ୍ରା, ମହେନ୍ଦ୍ରା ଆଗରେ ସେ ଜଗିକି ରହିଲା। ତାକୁ ବନ୍ଦ ବାନ୍ଧ କଲାକୁ ସେ ଲଉଟିକି ଗଲା। ସାର୍, ଯୋଉ ମହେନ୍ଦ୍ରା ଜଗିଲା, ସେଠୁ ଯାଇକି ସେ ପିଲାମାନେ ଗାଁରେ କହିଲେ। ଗାଁରୁ ଲୋକ ଆସି ଆମକୁ ଝଗଡ଼ା ଝାଟି କରି ପିଟି ମାରି ଆମ ଧନ ସମ୍ପତ୍ତି, ମୋ ସମ୍ପତ୍ତି, ପଇସା 40,000, ଧାନ ଚାଉଳ, ଟିଭି, ଯୋଉ ମୋବାଇଲ ସବୁ ସାରା ଭାଙ୍ଗି ଭୁଙ୍ଗାକିରି ଘର ଘରେ ଭାଙ୍ଗି ଦେଇଛନ୍ତି।
ଆଗରୁ ଯାହା ଗଣ୍ଡଗୋଳ ଥିଲା ତାହା ତ ବନ୍ଦ ହେଇ ତ ବନ୍ଦ ତୁନତାନ ହେଇକିରି ଥିଲୁ। କାଲି ସାରା ହାଡ଼ି ଗାଡ଼ି ଜଗିବାରୁ, ସେ ଗାଡ଼ି ଆଗରେ ଥିବାରୁ ସେ ଗାଁ ବାଲା ଆସିଲେ, ଆଗ ଆସିଲେ, ଆମକୁ କିଛି କହିନାହାନ୍ତି, ଫେରିଗଲେ। ତାପରେ ଆସିକି ସାରା ଆମକୁ ଘର ଦୁଆର ଭାଙ୍ଗି ଧନ ସମ୍ପତ୍ତି ନେଇ, ସୁନା ବନା ନେଇ, ମୋ ପୁଅର ଗଡରେଜ, ଫ୍ରିଜ ସବୁ ଭାଙ୍ଗି।
ଡିସେମ୍ବର 4ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ 4 ତାରିଖରୁ ବର୍ଷା ସମ୍ଭାବନା ରହିଛି। ସେପଟେ ଉତ୍ତରା ବାୟୁ ପ୍ରବାହ ଯୋଗୁଁ ଆକାଶ ମେଘମୁକ୍ତ ରହିବା ସହ ରାତିରେ ତାପମାତ୍ରା ହ୍ରାସ ପାଇଛି। ଫଳରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହୋଇଛି। ଦାରିଙ୍ଗିବାଡ଼ିରେ ଓ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀକୁ ଖସିଛି। 28 ତାରିଖରୁ ରାତିର ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଇଣ୍ଡୋନେସିଆର ପର୍ଯ୍ୟଟନସ୍ଥଳୀ ବାଲି ଦ୍ୱୀପରେ ସକ୍ରିୟ ହୋଇଛି ଏକ ଆଗ୍ନେୟଗିରି। ଚଳିତ ସପ୍ତାହର ତୃତୀୟ ଥର ପାଇଁ ଆଗ୍ନେୟଗିରିରୁ ଲାଭା ବାହାରିଛି, ଯାହାକୁ ନେଇ ଗତକାଲି ବାଲି ବିମାନ ବନ୍ଦରରୁ 28ଟି ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି। ସେହିପରି କିଛି ବିମାନର ଉଡ଼ାଣ ବିଳମ୍ବ ମଧ୍ୟ ହୋଇଛି। ଅଙ୍ଗୁର ପର୍ବତରେ ଆଗ୍ନେୟଗିରି ଧୂଆଁ ଏବଂ ପାଉଁଶ 4000 ମିଟର ଉପରକୁ ଉଠିଯାଇଛି। ଇଣ୍ଡୋନେସିଆର ଭାଲକୋନାଲୋଜି ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅଙ୍ଗୁର ପର୍ବତରେ 1963 ମସିହାରେ ଭୟାବହ ଆଗ୍ନେୟ ଉଦ୍ଗୀରଣରେ 1600 ଲୋକଙ୍କର ମୃତ୍ୟୁ ହୋଇଥିଲା। ଗତ ସେପ୍ଟେମ୍ବରରେ ମଧ୍ୟ ଏଠାରେ ହାଇ ଆଲର୍ଟ ଜାରି ହୋଇଥିବାରୁ 1,40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆସିବା କିଛି ଖେଳ ଖବରକୁ। ନାଗପୁର ଟେଷ୍ଟରେ ବୃହତ୍ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ତୃତୀୟ ଦିନରେ ଅଧିନାୟକ ବିରାଟ କୋହଲିଙ୍କ ଦ୍ୱିଶତକ ଏବଂ ରୋହିତ ଶର୍ମାଙ୍କ ଶତକ ବଳରେ ଭାରତ ପ୍ରଥମ ଇନିଂସରେ 6 ୱିକେଟ୍ରେ 610 ରନ୍ କରି ଇନିଂସ ସମାପ୍ତି ଘୋଷଣା କରିଛି। କୋହଲି ଆଜି ନିଜର 19ତମ ଟେଷ୍ଟ ଶତକ ସହ 213 ରନ୍ କରି ଆଉଟ୍ ହୋଇଥିଲା ବେଳେ ରୋହିତ ଶର୍ମା ଅପରାଜିତ 102 ରନ୍ କରିଥିଲେ। ଭାରତ ଶ୍ରୀଲଙ୍କାଠାରୁ ପ୍ରଥମ ଇନିଂସରେ ବିଶାଳ 405 ରନ୍ରେ ଅଗ୍ରଣୀ ହାସଲ କରିଛି। ତୃତୀୟ ଦିନ ଖେଳ ଶେଷ ବେଳକୁ ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ କରିଛି 21 ରନ୍। ଇନିଂସ ପରାଜୟ ଏଡ଼ାଇବା ପାଇଁ ଦଳକୁ ଦରକାର ଆହୁରି 384 ରନ୍। ଏସିଆନ୍ ମାରାଥନ ଚାମ୍ପିଅନସିପ୍ରେ ଭାରତକୁ ସ୍ୱର୍ଣ୍ଣ। ପ୍ରଥମ ଭାରତୀୟ ଭାବେ ଏଭଳି କାରନାମା କରି ଦେଖାଇଛନ୍ତି ଗୋପୀ ଥୋନାକଲ। ଚୀନରେ ଚାଲିଥିବା 16ତମ ଏସିଆନ୍ ମାରାଥନ ଚାମ୍ପିଅନସିପ୍ରେ ଗୋପୀ 2 ଘଣ୍ଟା 15 ମିନିଟ୍ 48 ସେକେଣ୍ଡର ସମୟ ନେଇ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି। ଉଜବେକିସ୍ତାନକୁ ରୌପ୍ୟ ପଦକ ମିଳିଥିବା ବେଳେ ମଙ୍ଗୋଲିଆକୁ ବ୍ରୋଞ୍ଜ ପଦକ ମିଳିଛି। 29 ବର୍ଷୀୟ ଗୋପୀ କେରଳର ବାସିନ୍ଦା। ନିକଟରେ ସେ ଦିଲ୍ଲୀ ମାରାଥନରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ରିଓ ଅଲିମ୍ପିକ୍ସରେ ଶ୍ରେଷ୍ଠ ଟାଇମିଂ ସହ ସେ 25ତମ ସ୍ଥାନରେ ରହିଥିଲେ। ପୂର୍ବରୁ ଭାରତ ପକ୍ଷରୁ 1988ରେ ବିଜୟ ସିଂ ଏବଂ 2010ରେ ଦୀପଚାନ୍ଦ ବ୍ରୋଞ୍ଜ ପଦକ ବିଜୟୀ ହୋଇଥିଲେ।